ଏକ୍ସେପ୍ଟ କରିବାକୁ ଇଚ୍ଛା ତ ଲାଗୁନି, ବଟ୍
ଆପଣମାନେ ଯେତେବେଳେ ଆମ ଭିଡ଼ିଓରେ କମେଣ୍ଟ କରନ୍ତି ମୋ ମାଆଙ୍କୁ ନେଇକି କି ମୋ ମା ବହୁତ ରାଗି, ସେ ବୋଉ ପିଲାକୁ ତାଙ୍କର ବହୁତ ଟର୍ଚର କରୁଥିବ, ତ ସେସବୁ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ। ମୋ ମା ଯିଏ ତା ଜୀବନରେ କିଛି ବି ନିଜ ପାଇଁ ଭାବିନି, ସବୁବେଳେ ପିଲା ଛୁଆଙ୍କ ଖୁସି ଦେଖିଲେ।
ଭାଇ, ତୋତେ ଗୋଟେ କଥା ମନେ ଅଛି? ଯେତେବେଳେ ଆମ ସମସ୍ତଙ୍କୁ କୋଭିଡ ହେଇଯାଇଥିଲା, ତାକୁ କୋଭିଡ ହେଇନଥିଲା ଥିଲା, ତାକୁ କୁହା ହଉଥିଲା ଆମ ପାଖକୁ ଆସନି ଆସନି, ଫେର ବି ସେ ଜବରଦସ୍ତି ନା ମୁଁ ଯିବି ତମମାନଙ୍କ ପାଖକୁ କହିକି ଆମର ଖାଇବା ପିଇବା ସବୁ 24 ଘଣ୍ଟା ଆମକୁ ଦେଖିବା, ଆମକୁ ମେଡ଼ିସିନ ଦେବା, ସେ କ'ଣ ନ କରିଛି ଆମ ପାଇଁ। ଚାରି ଚାରି ଜଣଙ୍କୁ ସେ ପୁରା ସିଙ୍ଗଲ ହ୍ୟାଣ୍ଡେଡଲି ସମ୍ଭାଳିଦେଲା।
ଆଉ ମୋ ମା କେତେ ଭଲ ଶାଶୁ ସେ ମୋ ସ୍ତ୍ରୀ ଜାଣିଛି। ଏତେ ସବୁ କଲା ପରେ ବି ଆମେ ମମିକୁ କ'ଣ ଦେଲୁ? ଆମ ଭିଡ଼ିଓରେ ତାକୁ ଖରାପ ଖରାପ କମେଣ୍ଟ ଆସିଲା।
ଏବେ ଆମେ ବାଣ ଫୁଟେଇବାକୁ ଯାଇଥିଲୁ, ଫୁଟଉନଥିଲା। ନାଇଁ ନାଇଁ, ତମେ ମାନେ ଫୁଟାଅ, ସରିଯିବ, ତମେ ମାନେ ଫୁଟାଅ। ଜିଦ୍ଦି କରାହେଲା କି ଯା ଫୁଟେଇବୁ ଫୁଟେଇବ। ତାର ଦେଖିବ ଗୋଟେ କ୍ଲିପ୍ ଆଡ୍ କରିବି ଭାଇ, ଏଠି ଗୋଟେ କ୍ଲିପ୍ଟା ଦେବି, ସେଠି ଆଡ୍ କରିବୁ। ମାନେ ସେ ଏତେ ହସିକି ସେ ବାଣ ମାନେ ଦୀପାବଳି ମନଉଛି ନା, ମାନେ କି ତାକୁ ଦେଖିକି ନା ମତେ ସେଇଠି ବହୁତ ଖୁସି ଫିଲ୍ ହଉଥିଲା କି ସେ କେତେ ମାନେ ଛୁଆ ଭଳି ହଉଛି।
ଆମମାନଙ୍କୁ ତ କାମରୁ ଫୁର୍ସତ ମିଳୁନି, ଆମେ ମମିକୁ ଟାଇମ୍ ଦେଇପାରୁନୁ ଠିକ୍ସେ, ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଛି। ଆଜି ରାତି 12ଟାକୁ ମୋ ମା ତାଙ୍କ ଜନ୍ମଦିନ, କିନ୍ତୁ ମୁଁ ଡ୍ୟାମ୍ ସିଓର ତାକୁ ତା ଜନ୍ମଦିନ ମନେ ନଥିବ। ଆଚ୍ଛା ମମି, ମୋର ଜନ୍ମଦିନ ଡେଟ୍ଟା କହିଲୁ?
ତୋର?
ହଁ।
ଏପ୍ରିଲ 14।
ଏପ୍ରିଲ 14। ଆଉ ଝିଅର?
ଅଗଷ୍ଟ 18।
ଅଗଷ୍ଟ 18। ଆଉ ବାବାଙ୍କର?
ଇଏ ସେପ୍ଟେମ୍ବର 19।
ସେପ୍ଟେମ୍ବର 19। ଆଉ ତୋର?
ମୋର ହେଲେ ସେ ଅକ୍ଟୋବର ନା ନଭେମ୍ବରରେ।
ସବୁ ବର୍ଷ ଆମ ସମସ୍ତଙ୍କର ବର୍ଥଡେ ସେଲିବ୍ରେସନ ହେଉଛି, କିନ୍ତୁ ଯେତେବେଳେ ମମିର ବର୍ଥଡେ ଆସେ ଆମେ କେହି ବି ନଥାଉ ମ୍ୟାକ୍ସିମମ୍ ଟାଇମ୍। କିନ୍ତୁ ଏଥର ଆମେ ପ୍ଲାନ୍ କରିଛୁ ମମିକୁ ସରପ୍ରାଇଜ ଦେବା କେକ୍ କଟିଂ କରିକି। ଆରେ ତ ଫାଇନାଲି ଏଇଟା ଦେଖ, ବହୁତ ୟୁନିକ୍ କେକ୍ଟା ଏଇଟା, କ୍ରିମ୍ ବ୍ରିମ୍ କିଛି ନାହିଁ।
Thank you so much Aarti ଦିଦି। ତ ଗାଇସ୍, ଯୋଉମାନେ ବି ପୁନେରେ ରହୁଛ ଆଉ ଯଦି ସେମାନଙ୍କୁ ଏମିତି ମସ୍ତ ଡିଲିସିୟସ୍ କେକ୍ ଅର୍ଡର କରିବାର ଅଛି, ତ ଆମେ କମେଣ୍ଟ ସେକ୍ସନରେ ଦିଦିଙ୍କ ନମ୍ବର ଦେଇଦେବୁ, ଡୁ ପିଙ୍ଗ ହର।
ତ ଗାଇଜ, ଫାଇନାଲି ମମି କି କଲ୍ କରିକି ଡକା ହବ।
ଏ ଟିକେ ତଳକୁ ଆଇଲୁ, ଅର୍ଜେଣ୍ଟ ଅଛି, ଆସ।
ଆରେ ଏ ଲୁଚିଛି କ'ଣ? Happy birthday!
Happy birthday!
Oh my God. Bus, table ଉପରେ ରଖା ହେଇଗଲା କେକ୍। ଏଇଟା ତ ବୋଉ ପିଲା, ଇଏ ଗୋଟେ ବିଚିତ୍ର ବର୍ଥଡେ କେକ୍ କଟିଂ ଯୋଉଟା ଆଜି ଯାଏଁ ଇତିହାସରେ ହେଇନି କେବେ। ନାଇଁରେ, ତମକୁ କାଟିବ ବାହାରି ପଡୁଥାଉ। ମାମି, ଏଇଟା ଫୁଙ୍କିକି ଲିଭା ତ, ଲିଭା ଲିଭା ଆମେ।
ଆଣିବି।
ଇଏ ବାବା, ମମି କି smart! Happy birthday to you, happy birthday dear mommy, happy birthday to you.
ମାକୁ ଆଜି ବୋଧେ ଲୋକମାନେ ଫାର୍ଷ୍ଟ ଟାଇମ୍ ଏତେ ହସିବାର ଦେଖିବେ।
ହଁ, ତେଣୁ ଆପଣଙ୍କ ଘରେ ବି ଯଦି ଆପଣଙ୍କ ମା ବାପା ଅଛନ୍ତି, ତାହେଲେ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, କାହିଁକି ନା ଯେତେ ଯାଏଁ ସେମାନେ ଆମ ପାଖରେ ଅଛନ୍ତି ଆମେ ତାଙ୍କ ମହତ୍ଵ ବୁଝିପାରୁନେ, କିନ୍ତୁ ଯୋଉଦିନ ସେମାନେ ଆମକୁ ଛାଡ଼ିକି ଯିବେ, ତାପରେ ଆପଣ କେତେ ମା ମା ଡାକନ୍ତୁ, ସେ ଆଉ ଫେରିକି ଆସିପାରିବେନି।
ଏଇଟା ଆକ୍ଚୁଆଲିରେ ବହୁତ ଟ୍ରୁ ଷ୍ଟେଟମେଣ୍ଟ, ଯୋଉ କୁହନ୍ତି ନା କି ଭଗବାନ ତମ ପାଖରେ ସବୁବେଳେ ଆସିକି ଛିଡ଼ା ହେଇପାରିବେନି, ତ ସେମାନେ ନା ଭଗବାନଙ୍କ ରୂପରେ ଆମକୁ ସେ ମା ଦିଅନ୍ତି। ମୁଁ ଏ ଭିଡ଼ିଓ ଥ୍ରୁରୁ ନା ସବୁ ଛୁଆଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେତେବେଳେ ତୁମକୁ ଗୋଟେ ଟାଇମ୍ ମିଳୁଛି, ମା ବାପାଙ୍କ ସହିତ ଯେତେ ସମ୍ଭବ ହେଉଛି ନା ତମେ ସମୟ କାଢ଼ ଆଉ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ଏକ୍ସେପ୍ଟ କରିବାକୁ ଇଚ୍ଛା ତ ଲାଗୁନି, but they are growing old. ତ ଯେତେ ହବ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କର, ତାଙ୍କ ସହିତ ରୁହ, ତାଙ୍କର ସବୁ ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କର। ହାପି ବର୍ଥଡେ ମା।
ଆଉ ଆପଣ ବି ଯଦି ଆପଣଙ୍କ ମାଙ୍କୁ ଭଲ ପାଆନ୍ତି, ତାହେଲେ ଏ ଭିଡ଼ିଓକୁ ଭଲରେ ଦବେଇକି ସେୟାର କରିବ। ଦେଖିକି ମୋ ମା କଣ କଣ କଲାଣି ସେ।
ତୋ ମା, ମୋ ମା ବି।
ଆଗ ଦୁନିଆକୁ ମତେ ଆଣିଛି ମୋ ମା, ମୋର 6-7 ବର୍ଷ ପରେ ତୁ ଆଇଛୁ ହେଲା।
6-7 ବର୍ଷ ପରେ ତୋଠୁ ସାଟିସ୍ଫାଇଡ ହେଲାନି କି ଗୋଟେ ବଦମାସ ପୁଅକୁ ଜନ୍ମ କରିଛି କହିକି, ସେଥିପାଇଁ ମତେ ଜନ୍ମ କଲା।
ଏଇଟା ଟିକେ ହାର୍ଡ ହେଇଗଲା।
ହଉ, ହାର୍ଡ।
ହଉ ଗାଇଜ, I Hope ଭିଡ଼ିଓଟା ପସନ୍ଦ ଆସିଥିବ। ମମିକୁ ବର୍ଥଡେ ୱିଶ କରିକି ହ୍ୟାପି ବର୍ଥଡେ ଲେଖିଦିଅ, ମମି ଆମର ବହୁତ ଖୁସି ହେଇଯିବ। ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ ଦେଖା ହବା, ରହିଲୁ, ଜୟ ଜଗନ୍ନାଥ।
ଆମେ ଦେଖ।
ଏ କଣ ଉଙ୍କୁଣି ବାଜୁଛନ୍ତି ଝିଅ ପିଲାର? କଣ ଗୋଟେ ଦେଖିଲି ମୁଁ।